ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆଜି କେରଳ ଛୁଇଁବ ମୌସୁମୀ। ଉପକୂଳ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ। କେରଳ ଛୁଇଁବ ମୌସୁମୀ। ଆଗାମୀ 12 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ପ୍ରଦାନ କରିଛନ୍ତି। ଉମାଶଙ୍କର ଦାସ ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, କେରଳ ଛୁଇଁବ ମୌସୁମୀ। ଆଗାମୀ 12 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ସେପଟେ ଓଡ଼ିଶାକୁ ଫେରିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସକାଳୁ ସକାଳୁ ଜଳୁଛି ସାରା ଓଡ଼ିଶା। ତତଲା କଡ଼େଇରେ ଭାଜି ହେଉଛନ୍ତି ରାଜ୍ୟବାସୀ। କେବଳ ତାପମାତ୍ରା ନୁହେଁ, ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଏତେ ବଢ଼ିଯାଇଛି ଯେ ଭୀଷଣ ଗୁଳୁଗୁଳି ଅଣନିଶ୍ୱାସୀ କରିପକାଉଛି। ଗୁଳୁଗୁଳି ଏତେ ଯେ ବାହାରକୁ ବାହାରିବା ମୁସ୍କିଲ ହୋଇଯାଉଛି। ଆସନ୍ତା 2 ଦିନ ଭିତରେ ଅନେକ ସ୍ଥାନରେ ତାତି ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ାରେ ଜାରି ରହିବ ଗ୍ରୀଷ୍ମ ଲହରୀ। ଉପକୂଳର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଭୀଷଣ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ ଆସନ୍ତା 2 ଦିନ ପର୍ଯ୍ୟନ୍ତ। ଏଥିପାଇଁ ଉପରୋକ୍ତ ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅଂଶୁଘାତ ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ। ନମ୍ବର 2, ବିଜେପି ପାଇଁ ମାରାଥନ ପ୍ରଚାର କଲେ ପ୍ରଧାନମନ୍ତ୍ରୀ। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ସିଂହାସନ ଦଖଲ ପାଇଁ ଓଡ଼ିଶାରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ରାଜ୍ୟ ସରକାର ଓ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି। ମଞ୍ଚ ଉପରୁ ରତ୍ନଭଣ୍ଡାର ଚାବିଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା କଥା ଉଠାଇଛନ୍ତି ମୋଦି। ଶେଷ ପର୍ଯ୍ୟାୟରେ ହେବାକୁ ଯାଉଥିବା ସଂସଦୀୟ କ୍ଷେତ୍ରରେ ପ୍ରଚାର କରି ବିଜେପି ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ମଞ୍ଚରୁ ବିଜେଡି ସରକାର ଉପରେ ବର୍ଷିଛନ୍ତି ଏବଂ ବିଜେଡିର 25 ବର୍ଷର ଶାସନରେ ରୋକ ଲଗାଇବାକୁ ଓଡ଼ିଶାବାସୀଙ୍କୁ ଅପିଲ କରିଛନ୍ତି। ଏଥିସହ ଅସ୍ମିତାର କଥା କହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ସରକାର କେମିତି ନାରୀ ସଶକ୍ତିକରଣ, ଆଦିବାସୀ, ଗରିବଙ୍କ ପାଇଁ କାମ କରୁଛନ୍ତି ତାର ଉଦାହରଣ ରଖିଛନ୍ତି। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବିଜେପି ସରକାର ଆସିଲେ ବିଜୁଳି ବିଲ୍ ଶୂନ ହେବ ବୋଲି ମଞ୍ଚ ଉପରୁ କହିଛନ୍ତି। ଶେଷରେ ଲୁଟ୍ ହୋଇଥିବା ଟଙ୍କା ଗୋଟି ଗୋଟି ଆଦାୟ ହେବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। ମୋଦିଙ୍କ ମାରାଥନ ପ୍ରଚାର ଓଡ଼ିଶାର ରାଜନୈତିକ ଉଷ୍ଣତାକୁ ବଢ଼ାଇ ଦେଇଛି। ଏଥିସହ ଓଡ଼ିଶାରେ ଶେଷ ହୋଇଛି ଚଳିତ ନିର୍ବାଚନ ପାଇଁ ମୋଦିଙ୍କ ପ୍ରଚାର। ନମ୍ବର 3, ଆଜି ଆସୁଛନ୍ତି ରାହୁଲ ଗାନ୍ଧୀ। ଶେଷ 2 ଦିନରେ କଂଗ୍ରେସର ହାଇଭୋଲ୍ଟେଜ ପ୍ରଚାର। ଆଜି ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ପ୍ରଚାର ଶେଷ ହେବାର ଦିନକ ପୂର୍ବରୁ ବାଲେଶ୍ୱର ଏବଂ ଭଦ୍ରକ ସମାବେଶରେ ଗର୍ଜିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନୀଳଗିରି ଏବଂ ଚାନ୍ଦବାଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଖଡ଼ଗେ। ଓଡ଼ିଶା ହେଉ ଅବା କେନ୍ଦ୍ରରେ ବିକାଶ ପାଇଁ କଂଗ୍ରେସ ହିଁ ଭରସା, ତେଣୁ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଖଡ଼ଗେ ଅପିଲ କରିଛନ୍ତି। ପ୍ରଚାର ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ନେତାଙ୍କ ମଧ୍ୟରେ ବୟାନବାଜି ତେଜିଛି। ରାଜନୈତିକ ମାହୋଲ ସରଗରମ ରହିଥିବା ବେଳେ ଆଜି ଓଡ଼ିଶା ଆସି ପ୍ରଚାର କରିବେ ରାହୁଲ ଗାନ୍ଧୀ, ଯାହାକି ଶେଷ ମୁହୂର୍ତ୍ତରେ କଂଗ୍ରେସ ପାଇଁ ଗୋଟିଏ ବଡ଼ ସଞ୍ଜୀବନୀ ସାଜିବ ବୋଲି କୁହାଯାଉଛି। ରାହୁଲଙ୍କୁ ସିମୁଳିଆରେ ମଇଦାନକୁ ଓହ୍ଲାଇ ପ୍ରଚାର ପ୍ରତିଦ୍ୱନ୍ଦ୍ୱିତାରେ ବିଜେପି ଓ ବିଜେଡିଠୁ କଂଗ୍ରେସ ମଧ୍ୟ କିଛି କମ୍ ନୁହେଁ ବୋଲି ବାର୍ତ୍ତା ଦେଇଛି ଦଳ, ଯାହା ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମାହୋଲ ତିଆରି କରିବ ବୋଲି କୁହାଯାଉଛି। କାରଣ ଦିନକ ପୂର୍ବରୁ ଅମିତ ଶାହା ଏବଂ ନବୀନ ପଟ୍ଟନାୟକ ଆସି ଭଦ୍ରକରେ ପ୍ରଚାର କରିଥିଲେ। ଏହାପରେ ଖଡ଼ଗେ ଆସି ପ୍ରଚାର କରିଛନ୍ତି। ନମ୍ବର 4, ପୁଣି ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀ ଦର। ଡାଲି, ଅଟା 10 ଟଙ୍କା ମହଙ୍ଗା। ମହଙ୍ଗା ବଜାର ଦର ଖାଉଟିଙ୍କ ପିଛା ଛାଡ଼ୁନାହିଁ। ନିର୍ବାଚନ ପରେ ମହଙ୍ଗା ହେବ ନିତ୍ୟ ବ୍ୟବହାର୍ଯ୍ୟ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ। କାରଣ ବର୍ତ୍ତମାନ ପାଇକାରୀ ବଜାରରେ ପୁଣି ଥରେ ବଢ଼ିଛି ଡାଲି, ଅଟା, ସୁଜି, ମଇଦା ଏବଂ ଖାଇବା ତେଲ ଦର। ଏସବୁ ସାମଗ୍ରୀର କିଲୋ ପିଛା ଦର 10 ଟଙ୍କା ବୃଦ୍ଧି ପାଇଛି। ହରଡ଼ ଡାଲିଠାରୁ ଆରମ୍ଭ କରି ବିରି, ମୁଗ ଆଉ ମସୁର ଡାଲି ଦର ବୃଦ୍ଧି ପାଇଛି। ପାଇକାରୀ ବଜାରରେ ହରଡ଼ ଡାଲି କ୍ୱିଣ୍ଟାଲ ପିଛା 2000 ଟଙ୍କା ବୃଦ୍ଧି ଘଟିଛି। ସେହିପରି ଅଟା କ୍ୱିଣ୍ଟାଲ ପିଛା 50ରୁ 100 ଟଙ୍କା ବଢ଼ିଛି। ସମ୍ପ୍ରତି ଏପ୍ରିଲ ମାସରେ ଖୁଚୁରା ମୁଦ୍ରାସ୍ଫୀତିରେ ଖାଦ୍ୟ ସାମଗ୍ରୀରେ ମୁଦ୍ରାସ୍ଫୀତି ସର୍ବାଧିକ 8.70% ରହିଛି। ଅନ୍ୟପକ୍ଷରେ ଗତ ମାସରେ ଆଳୁ ଓ ପିଆଜ ଦର କିଲୋ ପିଛା 10 ଟଙ୍କା ବୃଦ୍ଧି ଘଟିଛି। ଏହା ବାଦ ଅନ୍ୟ ପନିପରିବା ଦର ଏବେ ବି ଖୁବ୍ ଉଚ୍ଚରେ ରହିଛି। ତେଣୁ ନିର୍ବାଚନ ପରେ ଅର୍ଥାତ୍ ଜୁନ୍ରୁ ଏସବୁ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଓଡ଼ିଶା ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି ଯେ ବର୍ତ୍ତମାନ ବଜାର ଦର କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ଏଥିରେ କର୍ପୋରେଟ୍ ସଂସ୍ଥାଗୁଡ଼ିକର ମନମାନି ବଜାର ଦର ବଢ଼ାଉଥିବା ଶ୍ରୀ ପଣ୍ଡା କହିଛନ୍ତି। ନମ୍ବର 5, ମୋଦିଙ୍କ ପ୍ରଶ୍ନ, ନବୀନଙ୍କ ଜବାବ। ନବୀନଙ୍କ ସ୍ୱାସ୍ଥ୍ୟ ଅଚାନକ ଏତେ ଖରାପ କିପରି ହେଲା, ପ୍ରଶ୍ନ କଲେ ପ୍ରଧାନମନ୍ତ୍ରୀ। ନବୀନଙ୍କ ଜବାବ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ସରଗରମ ନିର୍ବାଚନୀ ମାହୋଲ ଭିତରେ ବିଜେପି ଓ ବିଜେଡି ମଧ୍ୟରେ ପ୍ରତିଦିନ କଥା କଟାକଟି ଚାଲିଛି। ହେଲେ ଏମିତି କିଛି ଘଟିଲା ହୁଏତ ଓଡ଼ିଶାବାସୀ ଓ ରାଜନୈତିକ ସମୀକ୍ଷକମାନେ ଦୀର୍ଘଦିନ ପର୍ଯ୍ୟନ୍ତ ମନେ ରଖିଥିବେ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଉଠାଇ ସିଧାସଳଖ ପ୍ରଶ୍ନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହାର ଅଳ୍ପ କିଛି ସମୟ ପରେ ନବୀନ ସାମ୍ବାଦିକ ସମ୍ମିଳନୀ କରି ଏହାର ଉତ୍ତର ରଖିଛନ୍ତି। ଦୁଇ ଦଳର ଶୀର୍ଷ ନେତାଙ୍କ ମଧ୍ୟରେ ଏହି କଥା କଟାକଟି ରାଜନୈତିକ ପାଣିପାଗକୁ ଆହୁରି ଉଷ୍ମ କରିଦେଇଛି। 2024 ନିର୍ବାଚନ ପ୍ରଚାରରେ ବିଜେଡି ବିଜେପି ମଧ୍ୟରେ ଯେତିକି କଥା କଟାକଟି ହୋଇଥିଲା, ଏହା ଶୀର୍ଷକୁ ପହଞ୍ଚି ଯାଇଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରଶ୍ନ ଉଠାଇଥିଲେ, ତାର ସିଧା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା ନିର୍ବାଚନୀ ସଭାରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ବର୍ଷକ ଭିତରେ ନବୀନଙ୍କ ସ୍ୱାସ୍ଥ୍ୟ ଏତେ ଖରାପ କିପରି ହେଲା? ନବୀନଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠାଇବା ପରେ ଏହି କଥାକୁ ନେଇ ଦିନ ତମାମ ଉଠିଥିଲା ପଡ଼ିଥିଲା ରାଜ୍ୟ ରାଜନୀତି। ଶେଷରେ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ସ୍ପଷ୍ଟୀକରଣ ରଖି ଚର୍ଚ୍ଚାରେ ଅବସାନ ଘଟାଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6, ଆସନ୍ତାକାଲି ସୁଦ୍ଧା ଆଧାର ପାନ୍ ଲିଙ୍କ କରିବାକୁ ପରାମର୍ଶ। ଆସନ୍ତାକାଲି ସୁଦ୍ଧା ଲୋକଙ୍କୁ ସେମାନଙ୍କର ପାନ୍ ଏବଂ ଆଧାରକୁ ଲିଙ୍କ କରିବାକୁ ପଡ଼ିବ। ଏନେଇ ଆୟକର ବିଭାଗ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ଜାରି କରାଯାଇଛି। IT ବିଭାଗ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଏହି କାର୍ଯ୍ୟ ସମାପ୍ତ କରି ଅଧିକ ଟିକସ ପୈଠକୁ ଏଡ଼ାଇ ପାରିବେ ବୋଲି ଉଲ୍ଲେଖ ରହିଛି। ଆୟକର ଅଧିନିୟମ ଧାରା 206 AA ଏବଂ 206 CC ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଚଳିତ ବର୍ଷ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଜୁଲାଇ 31 ଧାର୍ଯ୍ୟ କରାଯାଇଛି। ଏହା ପୂର୍ବରୁ ସିବିଡିଟି ମଧ୍ୟ କରଦାତାଙ୍କୁ ସେମାନଙ୍କର ପାନ୍ ଏବଂ ଆଧାର ଲିଙ୍କ କରିବାକୁ ପରାମର୍ଶ ଦେଇଥିଲା। ସିବିଡିଟି ଏହି ସର୍କୁଲାର ଏପ୍ରିଲ 23ରେ ଜାରି କରିଥିଲା। ଏଥିରେ ପାନ୍ ଏବଂ ଆଧାରକୁ ସଂଯୋଗ ନ କରିବାର ଅସୁବିଧା ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଥିଲା। ଏଥିରେ କୁହାଯାଇଥିଲା ଯେ ପାନ୍ ଓ ଆଧାର ଲିଙ୍କ ନ ହେବା ଦ୍ୱାରା କରଦାତାଙ୍କଠାରୁ ଦୁଇଗୁଣା ଟ୍ୟାକ୍ସ ଆଦାୟ କରାଯାଇପାରେ। ନମ୍ବର 7, ଓଡ଼ିଶା ଉପକୂଳରୁ ଆକାଶରୁ ଭୂପୃଷ୍ଠଗାମୀ କ୍ଷେପଣାସ୍ତ୍ର ରୁଦ୍ରମ 2ର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ଗତକାଲି ପୂର୍ବାହ୍ନ ପ୍ରାୟ 11:30ରେ ଭାରତୀୟ ବାୟୁସେନାର SU-30 MK1 ପ୍ଲାଟଫର୍ମରୁ ଆକାଶରୁ ଭୂପୃଷ୍ଠଗାମୀ କ୍ଷେପଣାସ୍ତ୍ର ରୁଦ୍ରମ 2ର ସଫଳ ପରୀକ୍ଷଣ କରିଛି। ଉଡ଼ାଣ ପରୀକ୍ଷଣ ସମସ୍ତ ପରୀକ୍ଷଣ ଉଦ୍ଦେଶ୍ୟ ପୂରଣ କରିଥିଲା। ପ୍ରପଲସନ ସିଷ୍ଟମ ଓ ନିୟନ୍ତ୍ରଣ ଏବଂ ମାର୍ଗଦର୍ଶନ ଆଲଗୋରିଦମକୁ ମାନ୍ୟ କରିଥିଲା। ଏହି କ୍ଷେପଣାସ୍ତ୍ରର କାର୍ଯ୍ୟଦକ୍ଷତାକୁ ଇଲେକ୍ଟ୍ରୋ ଅପ୍ଟିକାଲ ସିଷ୍ଟମ, ରାଡାର ଏବଂ ଟେଲିମେଟ୍ରି ଷ୍ଟେସନ ଭଳି ରେଞ୍ଜ ଟ୍ରାକିଂ ଉପକରଣ ଦ୍ୱାରା କଏଦ କରାଯାଇଥିବା ଉଡ଼ାଣ ସମ୍ପର୍କିତ ତଥ୍ୟ ମାଧ୍ୟମରେ ସତ୍ୟାପିତ କରାଯାଇଛି, ଯାହାକୁ ଚାନ୍ଦିପୁର ଦ୍ୱାରା ଜାହାଜ ସମେତ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ରୁଦ୍ରମ 2 ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ କଠିନ ଚାଳିତ କ୍ଷେପଣାସ୍ତ୍ର ପ୍ରଣାଳୀ, ଯାହା ଅନେକ ପ୍ରକାର ଶତ୍ରୁ ସମ୍ପତ୍ତିକୁ ନିଷ୍କ୍ରିୟ କରିବା ପାଇଁ ଆକାଶରୁ ଭୂପୃଷ୍ଠକୁ କ୍ଷେପଣ ପାଇଁ ଉଦ୍ଦିଷ୍ଟ। ନମ୍ବର 8, ଜୁନ୍ 3ରୁ ଆରମ୍ଭ ହେବ +3 ଆଡମିସନ୍। ଛାତ୍ରଛାତ୍ରୀ ଅନଲାଇନରେ କରିପାରିବେ ଆବେଦନ। ଆସନ୍ତା ଜୁନ୍ 3 ତାରିଖ ଅର୍ଥାତ୍ ସୋମବାର ଠାରୁ ଆରମ୍ଭ ହେବ ଯୁକ୍ତ 3 ପାଇଁ ଫର୍ମ ପୂରଣ। ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମରେ ଯୁକ୍ତ 3 ପାଇଁ ଆବେଦନ କରିବାକୁ ହେବ। ଏହି ଆବେଦନ ପ୍ରକ୍ରିୟା ଜୁନ୍ 17 ଯାଏଁ ଚାଲିବାକୁ ଥିବା ବେଳେ 25 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଗତ ରବିବାର ପ୍ରକାଶ ପାଇଛି ଯୁକ୍ତ 2 ଫଳାଫଳ। ଚଳିତ ଥର କଳାରେ ପାସ୍ ହାର 80.95% ଥିବାବେଳେ ବିଜ୍ଞାନରେ ପାସ୍ ହାର 86.93% ରହିଛି। ସେହିଭଳି ବାଣିଜ୍ୟରେ ପାସ୍ ହାର 82.27% ରହିଛି। ନମ୍ବର 9, କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଆସନ୍ତା 4 ଦିନ ମଧ୍ୟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା ଲାଗିଛି। କେଜରିୱାଲଙ୍କ ଅନ୍ତରୀଣ ଜାମିନ ମିଆଦ ବୃଦ୍ଧି ଆବେଦନ ଖାରଜ କରାଯାଇଛି। ଜାମିନ ମିଆଦ ବୃଦ୍ଧି ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଜୁନ୍ 2 ତାରିଖ ସୁଦ୍ଧା ଆତ୍ମସମର୍ପଣ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେଇଛି ସୁପ୍ରିମକୋର୍ଟ। ଅନ୍ତରୀଣ ଜାମିନ ପ୍ରଦାନ କରିବା ସହ ଆସନ୍ତା ଜୁନ୍ 2 ତାରିଖରେ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଶେଷ ପର୍ଯ୍ୟାୟରେ ନିର୍ବାଚନ ପାଇଁ ଜୋରଦାର କସରତ। ନିମାପଡ଼ାରେ ବିଶାଳ ରୋଡ୍ ଶୋ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଗଣମାଧ୍ୟମକୁ ସମ୍ବୋଧନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରରେ ମଇଦାନକୁ ଓହ୍ଲାଇଛନ୍ତି।
ନିମାପଡ଼ାରେ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିର ହଟସ୍ପଟ ପାଲଟିଥିବା ନିମାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ନିମାପଡ଼ାରେ ରୋଡ୍ ଶୋ କରି ଦଳୀୟ ସଂସଦ ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ନବୀନଙ୍କୁ ଦେଖିବା ପାଇଁ ନିମାପଡ଼ାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକ ନବୀନଙ୍କୁ ରାସ୍ତାରେ ଅପେକ୍ଷା କରିଥିଲେ। ଏମିତିକି ଜନଗହଳିକୁ ଏଡ଼ାଇ ଆଗକୁ ବଢ଼ିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ କଷ୍ଟକର ହୋଇଥିଲା। ପୂର୍ବରୁ ନବୀନ ଭୁବନେଶ୍ୱର 3 ବିଧାନସଭା କ୍ଷେତ୍ରରେ ରୋଡ୍ ଶୋ କରିଥିଲେ। ଏବେ ଶେଷ ପର୍ଯ୍ୟାୟ ନିର୍ବାଚନରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଥିବା ନିମାପଡ଼ା ବିଧାନସଭା କ୍ଷେତ୍ରରେ ରୋଡ୍ ଶୋ କରିଛନ୍ତି। ନମ୍ବର 11, ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତେଜିଲା ରାଜନୀତି, ମୁହାଁମୁହିଁ ବିଜେଡି ବିଜେପି। ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ତେଜିଲା ରାଜନୀତି। ଆଇପିଏସ୍ ଅଧିକାରୀ ଧୀରେନ୍ଦ୍ର ସମ୍ଭାଜୀ କୁଟେଙ୍କୁ ସସ୍ପେଣ୍ଡ କରାଯିବା ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି ନେତା। ଇସିଆଇ ଏକପାଖିଆ ହୋଇ କାର୍ଯ୍ୟାନୁଷ୍ଠାନ ନେଇଥିବା ବିଜେଡି ଅଭିଯୋଗ କରିଛି, ଆଉ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ସେପଟେ ବିଜେପି କହିଛି, କ୍ଷମତାର ଅପବ୍ୟବହାର କଲେ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ବିଜେପି ନେତା ଭର୍ତ୍ତୃହରି ମହତାବ। ଠିକ୍ ନିର୍ବାଚନୀ ପରିବେଶ ସରଗରମ ଥିବା ବେଳେ ଦୁଇ ବରିଷ୍ଠ ଆଇପିଏସ୍ ଧୀରେନ୍ଦ୍ର ସମ୍ଭାଜୀ କୁଟେ ଏବଂ ଆଶିଷ ସିଂଙ୍କ ବିରୋଧରେ ନିର୍ବାଚନ କମିଶନ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ବୟାନବାଜି ତେଜିବାରେ ଲାଗିଛି। ଡିଏସ୍ କୁଟେଙ୍କୁ ଚାକିରିରୁ ସସ୍ପେଣ୍ଡ କରିବା ଘଟଣାରେ ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ କଥା। ସେ ଜଣେ ସଚ୍ଚୋଟ ଅଧିକାରୀ। ଜୀବନକୁ ବାଜି ଲଗାଇ ସେ ନକ୍ସଲଙ୍କ ସହ ଲଢ଼ିଛନ୍ତି। ରାଜନୈତିକ ଉଦ୍ଦେଶ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ବିଜେପି ନେତା ଭର୍ତ୍ତୃହରି ମହତାବ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ନିର୍ବାଚନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେହିପରି ସରକାରୀ ଅଧିକାରୀ ଭାବେ କ୍ଷମତାର ଦୁର୍ବ୍ୟବହାର କଲେ କାହାରିକୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 12, ଯୁଦ୍ଧ ଆଶଙ୍କା ଘନେଇଲା। ଚୀନକୁ ରୋକିବା ପାଇଁ ବୁଡ଼ା ଜାହାଜରେ ପରମାଣୁ କ୍ରୁଜ୍ କ୍ଷେପଣାସ୍ତ୍ର ନିୟୋଜିତ କରିବ ଆମେରିକା। ଆମେରିକା ଏହାର ବୁଡ଼ା ଜାହାଜରେ ଆଣବିକ ସଶସ୍ତ୍ର କ୍ରୁଜ୍ କ୍ଷେପଣାସ୍ତ୍ର ନିୟୋଜିତ କରିବାକୁ ଚିନ୍ତା କରୁଛି। ଏହି ପଦକ୍ଷେପ ଚୀନ ଏବଂ ରୁଷିଆ ସହିତ ବୃଦ୍ଧି ପାଉଥିବା ତିକ୍ତତା ମଧ୍ୟରେ ଆମେରିକାର ଆଣବିକ ନିରାକରଣ ରଣନୀତିକୁ ନୂତନ ରୂପ ଦେଇପାରେ ବୋଲି ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ରିପୋର୍ଟ କରାଯାଇଥିଲା ଯେ ପରିବର୍ତ୍ତିତ ଭର୍ଜିନିଆ ଶ୍ରେଣୀର ଆଣବିକ ବୁଡ଼ା ଜାହାଜ ଉପରେ ଆମେରିକା ଆଣବିକ ସଶସ୍ତ୍ର ବୁଡ଼ାଜାହାଜ ଦ୍ୱାରା ନିର୍ମିତ କ୍ରୁଜ୍ କ୍ଷେପଣାସ୍ତ୍ର ନିୟୋଜନ କରିବାକୁ ଚିନ୍ତା କରୁଛି। ଚଳିତ ମାସରେ ଆମେରିକାର ସିନେଟ୍ ଶୁଣାଣି ପ୍ୟାନେଲରେ ଆମେରିକାର ନୌସେନା ପାଇଁ ରଣନୀତିକ ପ୍ରଣାଳୀ କାର୍ଯ୍ୟକ୍ରମର ନିର୍ଦ୍ଦେଶକ ଭାଇସ୍ ଆଡମିରାଲ ଜନି ଓଲଫ ବୁଡ଼ାଜାହାଜ ଦ୍ୱାରା ନିର୍ମିତ କ୍ରୁଜ୍ କ୍ଷେପଣାସ୍ତ୍ର ନିୟୋଜନ କରିବା ପାଇଁ ଭର୍ଜିନିଆ ଶ୍ରେଣୀର ବୁଡ଼ାଜାହାଜର ପରିବର୍ତ୍ତନ ସହିତ ଜଡ଼ିତ ଜଟିଳତା ଏବଂ ଅନିଶ୍ଚିତତାକୁ ନେଇ ସମ୍ବୋଧିତ କରିଛନ୍ତି। ନମ୍ବର 13, ଏଣିକି ଏସ୍ସିବିରେ ରୋଗୀଙ୍କୁ ମିଳିବ ଅଣ୍ଡା ଓ ମାଛ ତରକାରୀ। କଟକ ବଡ଼ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ତାଲିକାରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାର ରୋଗୀଙ୍କ ପିଛା ନିର୍ଦ୍ଧାରିତ ଖାଦ୍ୟ ମୂଲ୍ୟ ବୃଦ୍ଧି କରିବା ପରେ ଖାଦ୍ୟ ତାଲିକାରେ ଆମିଷ ଯୋଡ଼ିଛନ୍ତି। ସପ୍ତାହକୁ 3 ଦିନ ରୋଗୀଙ୍କ ଆମିଷ ଖାଦ୍ୟ ଦିଆଯିବ। ବୁଧବାର, ଶୁକ୍ରବାର ଏବଂ ରବିବାର ଆମିଷ ଖାଦ୍ୟ ମିଳିବ। ଆମିଷ ଖାଦ୍ୟ ଭାବେ ଅଣ୍ଡା ଏବଂ ମାଛ ତରକାରୀ ଥାଳିରେ ରହିବ। ମିଳିଥିବା ସୂଚନା ଅନୁଯାୟୀ ପ୍ରାତଃ ଭୋଜନରେ ରୋଗୀଙ୍କୁ ସୁଜି ଉପମା, ଘୁଗୁନି, ଇଟଲି, ସମ୍ବର, ଫଳ, ସିମେଇ ଧାର୍ଯ୍ୟ କରାଯାଇଛି। ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଡାଲମା, ସୋୟାବିନ୍ ତରକାରୀ, ଭଜା, ଛୋଲେ, ପନିର ତରକାରୀ ଖାଇବେ। ବୁଧବାର ଅଣ୍ଡା ତରକାରୀ ଏବଂ ଶୁକ୍ରବାର ଓ ରବିବାର ମାଛ ତରକାରୀ ମିଳିବ। ରାତ୍ର ଭୋଜନରେ ଭାତ, ରୁଟି ସହ ବୁଟ ଡାଲି, ଆଳୁ ତରକାରୀ, ଭଜା, ସୋୟାବିନ୍ ତରକାରୀ, ଡାଲି ଦିଆଯିବ। ନମ୍ବର 14, ଭାରତ ସୀମାକୁ ଲାଗି ଚୀନର 624 ଗାଁ, ସିଏସ୍ଆଇଏସ୍ ରିପୋର୍ଟରେ ଖୁଲାସା। ଭାରତ ବିରୋଧରେ ଚୀନର ମେଗା ପ୍ଲାନ୍। ସୀମାକୁ ଲାଗି ଏବେ ସୁଦ୍ଧା 624 ଗାଁ ନିର୍ମାଣ କରିସାରିଲାଣି। ଏହି ଦାବି କରିଛି ସିଏସ୍ଆଇଏସ୍ ବା Centre for International of Strategic Studies। ଏହି ଗାଁଗୁଡ଼ିକ ଠିକ୍ ହିମାଚଳ ପ୍ରଦେଶକୁ ଲାଗିଥିବା ଭାରତ ଚୀନ ସୀମାରେ ନିର୍ମାଣ କରିଛି ବେଜିଂ। ଗତ 4 ବର୍ଷ ଭିତରେ ଦ୍ରୁତ ଗତିରେ ନିର୍ମାଣ କରି 624 ଗାଁ ତିଆରି କରିବା ସହ ଏହାକୁ ନଜରରେ ରଖିବାକୁ ସୈନିକ ନିୟୋଜିତ କରିଛି ଚୀନ। ବିଶେଷଜ୍ଞଙ୍କ ମତରେ ଗଲୱାନ ଘାଟି ହିଂସା ପରେ ଉଭୟ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଚାଲିଛି। ଏହା ଭିତରେ ସୀମାକୁ ଲାଗି ଚୀନ ଗାଁ, ହେଲିପ୍ୟାଡ୍, ରାସ୍ତା ନିର୍ମାଣ କରିବା ଭାରତ ପାଇଁ ଆଗକୁ ସମସ୍ୟା ଆଣିପାରେ।